ଆଦିବାସୀ ପରିବାର ଆଶ୍ରୟ ପାଇଁ ସଂଘର୍ଷ। ଛପର ଉଡ଼ିଗଲା ପରେ ସରକାରୀ ସହାୟତାକୁ ଅପେକ୍ଷା। ବିଧବା ଟିକିଲି ଜୁଆଙ୍କ ସଂଘର୍ଷରେ ଲେଖା ଜୀବନର କାହାଣୀ। ଯୋଜନା ଅଛି, କିନ୍ତୁ ଲାଭ କାହା ପାଇଁ? କେନ୍ଦୁଝର ଜିଲ୍ଲା କୁଣ୍ଢେଇ ଗାଁର ଟିକିଲି ଜୁଆଙ୍ଗ ଜୀବନ ଆରମ୍ଭରୁ ହିଁ ସଂଘର୍ଷମୟ ଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ନାବାଳିକା ଝିଅ ଓ ବୃଦ୍ଧା ଶାଶୁଙ୍କୁ ନେଇ ସଂସାର ଚଲାଉଥିଲେ। ପରିବାର ମୁଖ୍ୟ ଆୟ ଥିଲା ବିଧବା ଭତ୍ତା ଏବଂ ସରକାରୀ ଚାଉଳ, ଯାହା ତାଙ୍କର ଦୈନିକ ଜୀବନର ମୌଳିକ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରୁନଥିଲା। ଏହା ସହିତ ସେ ପର ଘରେ ମଜୁରୀ କରି କିଛି ଅର୍ଥ ଉପାର୍ଜନ କରୁଥିଲେ। କିନ୍ତୁ ତାଙ୍କ ଜୀବନର ସବୁଠାରୁ ବଡ଼ ଆଘାତ ଆସିଥିଲା ଗତ ଏପ୍ରିଲ ମାସରେ। ହଠାତ୍ ଆସିଥିବା ଝଡ଼ ବତାସ ତାଙ୍କ ଛୋଟ ଛପର ଘରକୁ ପୂରାପୂରି ଭାଙ୍ଗି ଦେଇଥିଲା। ଛପର ଉଡ଼ିଗଲା, କାନ୍ଥ ଫାଟିଗଲା। ଫଳରେ ବାଧ୍ୟରେ ପୂରା ପରିବାର ଖୋଲା ଆକାଶ ତଳେ ଜୀବନ ବିତାଇଲେ। ଦେଢ଼ ମାସ ପର୍ଯ୍ୟନ୍ତ ସରକାରୀ ସହାୟତାକୁ ଅପେକ୍ଷା କରିବା ପରେ ସେ ଆଶା ମଧ୍ୟ ଧୀରେ ଧୀରେ ମଳିଗଲା। ନିଜ ଖର୍ଚ୍ଚରେ ଘର ମରାମତି କରିବା ଅତ୍ୟନ୍ତ କଷ୍ଟକର ହେବାରୁ ନିରାଶ ହୋଇ ଗାଁ ଛାଡ଼ିବାକୁ ବାଧ୍ୟ ହେଲେ।
କେମିତି କ'ଣ ତମର ଘର ଭାଙ୍ଗିଲା, କେତେ ଦିନ ହେଲା କହିଲ?
2 ମାସ।
କେମିତି ଭାଙ୍ଗିଲା?
ପବନ ହେଲା, ସବୁ ଭାଙ୍ଗିଗଲା। ଛୁଆ ବାଲା ଧରିକିରି ପଳେଇଲୁ।
ଘର ଆରମ୍ଭ କରିଛ ନା?
ନାଇଁ, କରିବୁ।
ହେବନି ନା, ବର୍ଷା ଦେଲା, ପବନ ଉଡ଼ାଇ ନେଲା, ଅବସ୍ଥା ହେବନି ନା, କେମିତି ହେବନି।
ଆଉ ପାଣି ଗଳୁଛି?
ଗଳିବୁ ନାଇଁ ନା, ଗଳୁଛି ସବୁ। ବାହାରେ ଅଛି ମୁଇଁ, ଏ ଘରେ ସେ ଘରେ ମୁଁ ଶୋଇଛି।
ଆଜ୍ଞା, ବିଜୁଳି ଘଡ଼ଘଡ଼ି ମାରିଲା, ବାତ୍ୟା ପବନ ହେଲା, ଜୋର ବହୁତ ପବନ ହେଲା, ଯୋଉ ହଇରାଣ ପାଇଛୁ। ଘଡ଼ଘଡ଼ି ମାରିଲା, ଏଣେ ପବନ ବାତ୍ୟା, ଗଛ ପତ୍ର ସବୁ ଭାଙ୍ଗିଗଲା ସବୁ ଆଜ୍ଞା। ଏବେ ଆଡ଼େ ସାଡ଼େ ଏଇ ଘରେ ଯାଉଛି, ସେଇ ଘରେ ଯାଉଛି, ବର୍ଷା ଚାଲେ ପିଣ୍ଡାରେ ଶୋଇ ଆଜ୍ଞା। ଘର ଆପଣ ଗୋଟେ ଦିଅନ୍ତେ ସରକାରୀ ଘର, ବୁଢ଼ା ଲୋକ କୋଉଠି ଶୋଇବି? ବେଲୁକୁ ମୁଇଁ ପାଇନାହିଁ।
ଏ ଘଟଣା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆଶା ହସ୍ତକ୍ଷେପ କରି ପ୍ରଶାସନକୁ ଅବଗତ କରାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଅଞ୍ଚଳରେ ଭାଙ୍ଗିଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଆବାସ ଯୋଜନା ଅନୁସାରେ ପକ୍କା ଘର ଯୋଗାଇ ଦିଆଯିବ।
କିନ୍ତୁ ମୋ ଜାଣିବାରେ, ଟିକିଲି ବି କହିବା ହିସାବରେ, ମାର୍ଚ୍ଚ ମାସରେ ଘର ଭାଙ୍ଗିଗଲା, ଖବର ପ୍ରକାଶ ପାଇଲା, ସମସ୍ତଙ୍କୁ ଜଣାଇ ଦିଆଗଲା, ତଥାପି ପଞ୍ଚାୟତ କି ବ୍ଲକ କି ତହସିଲ ତରଫରୁ କିଛି ସାହାଯ୍ୟ ତାକୁ ଦିଆଗଲା। ତେଣୁ ସେ ଯେତେବେଳେ ଝଡ଼ ତୋଫାନରେ ଘର ଭାଙ୍ଗିଲା, ଚାଳ ନାହିଁ, ତେଣୁ ନିଜ ଉଦ୍ୟମରେ ସେ ମରାମତି କଲା। ସେ 5-6 ହଜାର ଟଙ୍କା ଖର୍ଚ୍ଚ କରିଛି ବୋଲି ଆମକୁ ସେ କହିଲା। ଆଜବେଷ୍ଟସ୍ କିଣିକି ଆଣିକି ଘର ମରାମତି କଲା, ରହିଲା। କିଛି ଦିନ ରହିଲା ପରେ ଏଠି ମୁଁ ଯାହା ଦେଖୁଛି, ମଝିରେ ମଝିରେ ଆସିକି ଦେଖିକି, ପ୍ରତି 7-8 ଦିନରେ ବତାସ ହେଉଛି। ତେଣୁ ତାର ସେଇ ଯେଉଁ ମରାମତି କରିଥିବା ଘରଟା ଉଡ଼ିଗଲା। ତେଣୁ ତାର ହେଉଛି ସେମାନେ ତିନି ମା ଛୁଆ, ଏ ବୁଢ଼ୀ, ଏ ଘରେ ରହିବାକୁ ଅନସେଫ୍ ଫିଲ୍ କଲା। ତେଣୁ ସେ ଘର ଛାଡ଼ିକି ଗତ ମଙ୍ଗଳବାର ଦିନ ବାପ ଘରକୁ ପଡ଼ିପଶାକୁ ପଳେଇଲା, ଏଠୁ 20 କିଲୋମିଟର ଦୂର।
ଆମେ ଜିଲ୍ଲାରେ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ବର୍ତ୍ତମାନ ଆମେ ପାଇଛେ, ଆଡ଼ିସନାଲ୍ ଟାର୍ଗେଟ୍ ସେଥିପାଇଁ ଆମେ ସରକାର ଆମକୁ ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ବି କରୁଛୁ ସେଇଭଳିଆ ଲୋକମାନେ କୋଉଠି କୋଉଠି ବ୍ଲକରେ ରହିଛନ୍ତି ଏବଂ ସମସ୍ତଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ, ଯେଉଁମାନଙ୍କର ପର୍ଟିକୁଲାରଲି ତହସିଲଦାରଙ୍କ ସୂତ୍ରରୁ ଆମେ ପାଇଛୁ ସିଭିୟର କିମ୍ବା ଫୁଲି ଡ୍ୟାମେଜ୍ ହାଉସେସ୍ ମାନଙ୍କର ସମସ୍ତଙ୍କୁ କାର୍ଯ୍ୟାଦେଶ ଆମେ ଦେଇପାରିବୁ।
ଘର ଥିଲା କିନ୍ତୁ ସୁରକ୍ଷା ନଥିଲା, ଛପର ଥିଲା କିନ୍ତୁ ଛାତ ନଥିଲା ଏବଂ ସରକାରୀ ଯୋଜନା ଥିଲା କିନ୍ତୁ ପହଞ୍ଚିଲା ନାହିଁ। ପ୍ରଶ୍ନ ଏଠାରେ, ଏହା ପ୍ରକୃତିର ବିପର୍ଯ୍ୟୟ ନା ବ୍ୟବସ୍ଥାର ବିଫଳତା? କେନ୍ଦୁଝର କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।